12ଟା ପରେ ସ୍ୱର୍ଗଦ୍ୱାର ସମ୍ମୁଖରୁ ଭାସି ଆସୁଛି କାନ୍ଦିବାର ସ୍ୱର। ନିଶବ୍ଦ ରାତିରେ କିଏ କାନ୍ଦୁଛି ସ୍ୱର୍ଗଦ୍ୱାର ସାମ୍ନାରେ? ଲୋକେ କାନ୍ଦିବାର ସ୍ୱର ଶୁଣି ହେଉଛନ୍ତି ଛାନିଆ। ସମୟ ଠିକ୍ ରାତି 12ଟା ଅତିକ୍ରମ କଲା ମାତ୍ରେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରୁ ଭାସି ଆସୁଛି ଗୁମୁରି ଗୁମୁରି କାନ୍ଦିବାର ସ୍ୱର। ସ୍ୱର୍ଗଦ୍ୱାର ସାମ୍ନାରେ ଅନେକ ସମୟ ପର୍ଯ୍ୟନ୍ତ କାନ୍ଦିବାର ସ୍ୱର ଶୁଣାଯାଉଛି। ଆଉ ଠିକ୍ ସେହି ସମୟରେ ଯେଉଁମାନେ ସ୍ୱର୍ଗଦ୍ୱାର ରାସ୍ତା ଦେଇ ଅତିକ୍ରମ କରୁଛନ୍ତି, ସେମାନେ ସେହି କାନ୍ଦିବାର ସ୍ୱର ଶୁଣି ଭୟରେ ଗୋଟା ପଣେ ଥରି ଯାଉଛନ୍ତି। ସେହି ସ୍ୱର ଏତେ ଭୟଙ୍କର ଯେ ଯିଏ ଶୁଣୁଛି ତାର ଲୋମ ମୂଳ ଟାଙ୍କୁରି ଉଠୁଛି। କିଛି ଲୋକେ ଦେଖିଛନ୍ତି ଜଣେ ମହିଳା କେଶ ମୁକୁଳା କରି ସମୁଦ୍ର ଆଡ଼କୁ ଚାହିଁ କାନ୍ଦିବାର। ଲୋକଙ୍କ ମନରେ ପ୍ରଶ୍ନ, କିଏ ସେହି ମହିଳା? କାହିଁକି ଘଣ୍ଟାର ଠିକ୍ ରାତି 12ଟା ବାଜିଲେ ଏମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି? ଦର୍ଶକ ବନ୍ଧୁ, ସେହି ମହିଳା ଜଣକ ଏତେ ବିକଳ ଆଉ ଏତେ ଭୟଙ୍କର ଭାବରେ କାନ୍ଦୁଛନ୍ତି ଯେ ଯିଏ ସେଇ ଦୃଶ୍ୟ ଓ ସ୍ୱର ଶୁଣୁଛି ତାଙ୍କ ପାଦ ତଳୁ ମାଟି ଖସି ଯାଉଛି। ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ରାତିରେ ଅନେକ ପର୍ଯ୍ୟଟକ ସମୁଦ୍ରରୁ ଉଠୁଥିବା ଉଚ୍ଚ ତରଙ୍ଗ ନିଶବ୍ଦ ରାତିରେ ସମୁଦ୍ରର ଗର୍ଜନ ଶୁଣି ମଜା ନେବାକୁ ସମୁଦ୍ର କୂଳରେ ବସି ରାତି କାଟିଥାନ୍ତି। ଆଉ ଠିକ୍ ରାତି 12ଟା ବାଜିଗଲେ ଏହି କାନ୍ଦିବାର ସ୍ୱର ପର୍ଯ୍ୟଟକଙ୍କୁ ବିଚଳିତ କରି ପକାଇଥାଏ। ପୁରୀ ସ୍ୱର୍ଗଦ୍ୱାରରେ ଅନେକ ଲୋକଙ୍କ ଜୁଇ ଜଳିଥାଏ, ଅନେକ ଲୋକଙ୍କ ଅନ୍ତିମ ସଂସ୍କାର କରାଯାଇଥାଏ। ହେଲେ ପବିତ୍ର ସ୍ଥାନରେ କାହାକୁ ବି ଭୟ ଲାଗିନଥାଏ। ହେଲେ ଏହି କାନ୍ଦିବାର ସ୍ୱର ସମସ୍ତଙ୍କୁ ଅତିବ୍ୟସ୍ତ କରିଦିଏ। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ କିଏ କାନ୍ଦୁଛି ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ଆଉ କିଏ ସେଇ ମହିଳା? ତେବେ ଏହାକୁ ନେଇ ଅନେକ ଲୋକ ଅନେକ କଥା ଚର୍ଚ୍ଚା କରୁଛନ୍ତି। କିଏ କୁହେ ଅତୃପ୍ତ ଆତ୍ମା ତ ଆଉ କିଏ ମୋକ୍ଷ ପାଇବା ଖୁସିରେ କାନ୍ଦି ପକାଇଥାନ୍ତି ଆତ୍ମାମାନେ। ତେବେ ଅନେକ ଲୋକ ଏହା ମଧ୍ୟ ଚର୍ଚ୍ଚା କରନ୍ତି ଯେ ଏହା କେବଳ ଲୋକଙ୍କ ମନର ଭାବନା ବା ଭ୍ରମ। କାରଣ ସ୍ୱର୍ଗଦ୍ୱାରରେ ଅନେକ ଲୋକଙ୍କ ଅନ୍ତିମ ସଂସ୍କାର ହେଉଥିବାରୁ ଲୋକଙ୍କ ମନରେ ଏକ ଭ୍ରମ ସୃଷ୍ଟି ହୋଇଥାଏ। ହେଲେ ଦର୍ଶକ ବନ୍ଧୁ, ସ୍ୱର୍ଗଦ୍ୱାର ଏପରି ଏକ ସ୍ଥାନ ଯେଉଁଠି ମଣିଷ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇଥାଏ। ଆଉ ସେହି ସ୍ଥାନରେ ଭୂତ ପ୍ରେତଙ୍କର ସ୍ଥାନ ନଥାଏ ବୋଲି ପୂର୍ବପୁରୁଷ କହିଥାନ୍ତି। ତେଣୁ ଏହା ଲୋକଙ୍କ ଭ୍ରମ ବୋଲି ଲୋକେ କୁହନ୍ତି।